ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଶାସନ କାଳ ଓ ତାଙ୍କ ବିଦେଶ ନୀତିକୁ ନେଇ ହୋଇଥିବା ଚର୍ଚ୍ଚିତ ମୂଲ୍ୟାଙ୍କନ ବିଷୟରେ। ପୂର୍ବତନ ବିଦେଶ ମନ୍ତ୍ରୀ ନଟବର ସିଂ ତାଙ୍କ ଆତ୍ମଜୀବନୀରେ ମନମୋହନ ସିଂହଙ୍କ ବିଦେଶ ନୀତି ଓ ଆମେରିକା ପାକିସ୍ତାନ ସହ ଭାରତର ସମ୍ପର୍କକୁ ନେଇ କିଛି କଟୁ ମତ ରଖିଥିବା ଦାବି କରାଯାଉଛି। ତେବେ କ'ଣ ଥିଲା ନଟବର ସିଂହଙ୍କ ସେ ମୂଲ୍ୟାଙ୍କନ? ଏବେ କାହିଁକି ମନମୋହନ ସିଂହଙ୍କ ବିଦେଶ ନୀତିକୁ ନେଇ ଉଠିଥିଲା ପ୍ରଶ୍ନ? ମନମୋହନ ସିଂହଙ୍କ ଦୁଇଟି କାର୍ଯ୍ୟକାଳ ଭାରତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। କିନ୍ତୁ ତାଙ୍କ ସରକାର ନୀତି ଓ ବିଶେଷ କରି ବିଦେଶ ନୀତିକୁ ନେଇ ସମୟ ସମୟରେ ରାଜନୈତିକ ତର୍କ ହୋଇଛି। ପୂର୍ବତନ ବିଦେଶ ମନ୍ତ୍ରୀ ନଟବର ସିଂ ନିଜ ଲେଖାରେ ମନମୋହନ ସିଂହଙ୍କ ବିଦେଶ ନୀତି ଉପରେ ପ୍ରଶ୍ନ ଉଠାଇଥିବା କୁହାଯାଉଛି। ତାଙ୍କ ମତରେ ଭାରତର ବିଦେଶ ନୀତି ନେଇ ଦଳମତ ନିର୍ବିଶେଷରେ ଯେଉଁ ଏକମତ ଧାରଣା ଥିଲା, ତାହା ମନମୋହନ ସିଂହଙ୍କ ସମୟରେ ଦୁର୍ବଳ ହୋଇଥିଲା। ନଟବର ସିଂହଙ୍କ ଲେଖା ଅନୁଯାୟୀ ମନମୋହନ ସିଂହଙ୍କ ସରକାର ଆମେରିକା ସହ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଉଥିଲା। ଏପରିକି ଆମେରିକାକୁ ଖୁସି କରିବା ପାଇଁ ଭାରତ ଅଧିକ ଉଦ୍ୟମ କରୁଥିଲା ବୋଲି ସେ ମତ ଦେଇଥିବା ଦାବି ହୋଇଛି। ସେତେବେଳେ ଆମେରିକା ଗୁପ୍ତଚର କାର୍ଯ୍ୟକଳାପକୁ ନେଇ ଖବର ସାମ୍ନାକୁ ଆସିଥିଲେ ମଧ୍ୟ ଭାରତ ସରକାରଙ୍କ ପ୍ରତିକ୍ରିୟା ନେଇ ନଟବର ସିଂ ପ୍ରଶ୍ନ ଉଠାଇଥିଲେ ବୋଲି ଟ୍ରାନ୍ସକ୍ରିପ୍ଟରେ ଦାବି କରାଯାଇଛି। 2006 ମସିହାରେ ହାବାନ ବୈଠକ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଗ୍ମ ବିବୃତ୍ତିକୁ ନେଇ ମଧ୍ୟ ବିବାଦ ହୋଇଥିଲା। ବିଶେଷ କରି ବାଲୋଚିସ୍ତାନ ପ୍ରସଙ୍ଗରେ ଭାରତର ଭୂମିକାକୁ ନେଇ ପାକିସ୍ତାନ ଅଭିଯୋଗ ସହ ଏ ବିବୃତ୍ତି ଭାଷାକୁ ନେଇ ଭାରତରେ ରାଜନୈତିକ ଆପତ୍ତି ଦେଖାଦେଇଥିଲା। ବିରୋଧୀ ଏହାକୁ ଭାରତୀୟ ବିଦେଶ ନୀତିର ଏକ ବଡ଼ ଭୁଲ ବୋଲି କହିଥିଲେ। ପରେ 2013ରେ ମନମୋହନ ସିଂ ଓ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ ସାକ୍ଷାତକାର ମଧ୍ୟ ଚର୍ଚ୍ଚାରେ ରହିଥିଲା। ଏହାପରେ 2014 ଜାନୁଆରୀରେ ମନମୋହନ ସିଂ ନିର୍ବାଚନ ପୂର୍ବରୁ ପାକିସ୍ତାନ ଯିବାର ସମ୍ଭାବନା ନେଇ ମତ ଦେଇଥିଲେ। ଏହାକୁ ନେଇ ମଧ୍ୟ ଦେଶରେ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା। ତେବେ ପ୍ରଶ୍ନ ଉଠେ, ମନମୋହନ ସିଂ କ'ଣ ପାକିସ୍ତାନ ପ୍ରତି ଅତ୍ୟଧିକ ନରମ ଥିଲେ, ନା ତାଙ୍କ ବିଦେଶ ନୀତିର ପଛରେ ଥିଲା ଭାରତ ପାକିସ୍ତାନ ସମ୍ପର୍କକୁ ସୁଧାରିବାର ଏକ କୂଟନୈତିକ ପ୍ରୟାସ? ଏହା ନେଇ ରାଜନୈତିକ ମତ ଭିନ୍ନ ହୋଇପାରେ। କିନ୍ତୁ ନଟବର ସିଂହଙ୍କ ମତାମତ ମନମୋହନ ସିଂହଙ୍କ ପ୍ରଧାନମନ୍ତ୍ରୀତ୍ୱ, ତାଙ୍କ ସରକାରୀ କାର୍ଯ୍ୟପ୍ରଣାଳୀ ଏବଂ ବିଦେଶ ନୀତିକୁ ନେଇ ଏକ ଭିନ୍ନ ଦୃଷ୍ଟିକୋଣ ନିଶ୍ଚିତ ଭାବେ ସାମ୍ନାକୁ ଆଣିଥିଲା। ତେବେ ଏଠାରେ ଏକ କଥା ସ୍ପଷ୍ଟ କରିବା ଜରୁରୀ, ଏ ଦାବିଗୁଡ଼ିକ ନଟବର ସିଂ ଲେଖା ଓ ମତାମତ ଉପରେ ଆଧାରିତ। ଏଗୁଡ଼ିକ ଐତିହାସିକ ତଥ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ସମ୍ପୃକ୍ତ ମୂଳ ଲେଖା, ଆଧିକାରିକ ଦଲିଲ ଓ ଅନ୍ୟ ସ୍ୱାଧୀନ ସ୍ରୋତ ପାଇଁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତେବେ ତାଙ୍କ ଶାସନ କାଳକୁ ନେଇ ଯେତିକି ପ୍ରଶଂସା ହୋଇଛି, ସେତିକି ସମାଲୋଚନା ମଧ୍ୟ ହୋଇଛି। ବିଦେଶ ନୀତି ହେଉ କି ଆମେରିକା ସହ ସମ୍ପର୍କ କିମ୍ବା ପାକିସ୍ତାନ ପ୍ରସଙ୍ଗ, ମନମୋହନ ସିଂହଙ୍କ ନିଷ୍ପତ୍ତି ଆଜି ବି ରାଜନୈତିକ ଆଲୋଚନାର ବିଷୟ। ତେବେ ନଟବର ସିଂହଙ୍କ ମୂଲ୍ୟାଙ୍କନ ସତ୍ୟ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।